ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ କରିଛି ପନିର ଫ୍ରାଏଡ଼୍ ରାଇସ୍। ଦେଖନ୍ତୁ, ବହୁତ ହି ବଢ଼ିଆ ଟେଷ୍ଟି ଆଉ ଫ୍ରାଏଡ଼୍ ରାଇସ୍ର ଟେଷ୍ଟ ସହିତ ବିରିୟାନୀର ବି ଟେଷ୍ଟ ଦେବ, ଆପଣ ଯାହା ବି କହିପାରନ୍ତି। ଆଉ ଚାଲନ୍ତୁ ଦେଖିବା ମୁଁ କେମିତି କରିଛି। ଆକୁ ଆପଣ ରାଇତା ସହିତ ନହେଲେ ଯେକୌଣସି ଚିଲି ଆଇଟମ୍ ସହିତ ବି ଖାଇପାରିବେ। ଆଉ ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିନ୍ତ ଲାଇକ୍ କରିବେ, ସେୟାର କରିବେ ଆଉ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ ଆମେ ଦେଖିବା। ଦେଖନ୍ତୁ, ପନିର ଭେଜ୍ ପୁଲାଉ ପାଇଁ ମୁଁ ଏଠି ନେଇଛି ପନିର। ପନିର ଏଠି 200 ଗ୍ରାମ ନେଇଛି ଆଉ ଗୋଟେ ବଡ଼ ସାଇଜ୍ର ଆଳୁ ନେଇଛି ଆଉ କୋବିର ତିନିଟା ପାଖୁଡ଼ା ନେଇଛି, ତାକୁ ଛୋଟ ଛୋଟ କରି କାଟି ନେଇଛି। ଆଉ ବିନ୍ସ ତ ନଥିଲା, ମୁଁ ସେଥିଲାଗି ଝୁଡ଼ଙ୍ଗ ଆଡ଼୍ କରୁଛି। ଆଉ ଝୁଡ଼ଙ୍ଗ ଚାରିଟା ଲମ୍ବା ଲମ୍ବା ଝୁଡ଼ଙ୍ଗକୁ ମୁଁ ଏଠି ଏଇ ସାଇଜ୍ରେ ଦେଖନ୍ତୁ କଟ୍ କରି ନେଇଛି, ଦେଖନ୍ତୁ। ଆଉ ଏଠି ଗୋଟେ ବଡ଼ କ୍ୟାପ୍ସିକମ୍ ନେଇଛି। ଏଇ ତ ଗୋଟେ ବଢ଼ିଆ ବାହାନା ଛୁଆଙ୍କୁ କ୍ୟାପ୍ସିକମ୍ ଖୁଆଇବା ପାଇଁ, ନହେଲେ ଅଲଗା ଯେଉଁଥିରେ ଆପଣ ଆଡ଼୍ କରିବେ ସେ ବାଛିକି ଫୋପାଡ଼ି ଦିଅନ୍ତି। ସେଥିଲାଗି ମୁଁ ଏଥିରେ ନିଶ୍ଚିତ ପକାଏ। ପକେଇଲେ ଏଥିରେ କିଛି ନାହିଁ, ଆରାମସେ ଖାଇଦେବେ। ଆଉ ସେଥିପାଇଁ ଏଥିରେ କ୍ୟାପ୍ସିକମ୍ର ଭାଗ ଟିକେ ଅଧିକା ଅଛି। ଆପଣ ଚାହିଁଲେ ବି କମ୍ କରିପାରିବେ, କିଛି ଅସୁବିଧା ନାହିଁ। ଆଉ ଦେଖନ୍ତୁ, ଏସବୁ ଜିନିଷ ଆମେ ଆଡ଼୍ କରିବା। ମୁଁ ନେଇଛି ବାସମତୀ ରାଇସ୍, ଦେଖନ୍ତୁ, 500 ଗ୍ରାମ ନେଇଛି। ଫାର୍ଷ୍ଟ ଆମେ ରାଇସ୍କୁ କୁକ୍ କରି ନେବା, ତାପରେ ଆମେ ଭେଜିସ୍କୁ ଭାଜିବା। ଦେଖନ୍ତୁ, ରାଇସ୍କୁ ଆମେ କରିବା ପାଇଁ ମୁଁ ଏଠି ନେଇଛି ପାଣି। ପାଣିରେ ଦେଇଦେଇଛି ତିନିଟା ତେଜପତ୍ର ଆଉ ଖଣ୍ଡେ ବଡ଼ ଖଣ୍ଡେ ଡାଲଚିନି ଆଉ ଗୋଟେ ଅଳେଇଚ, ଦୁଇଟା ଗୁଜୁରାତି ପକାଇ ଦେଇଛି। ପାଣି ବି ଫୁଟିଗଲାଣି। ଏବେ ଆମେ ଏଥିରେ ଚାଉଳକୁ ଧୋଇକି ଆଡ଼୍ କରିବା। ଚାଉଳ ମୁଁ ଆଡ଼୍ କରିନେଇଛି। ଏବେ ଏଠି ଦେଉଛି ହାଫ୍ ଚାମଚରୁ ଟିକେ ଅଧିକା ଦେଉଛି ଲୁଣ। କରିନେବା ମିକ୍ସ। ଚାଉଳଟା ଟିକେ ଗୋଳେଇ ଦେବେ, କାଳେ ଲାଗିଯିବ, ସେଥିଲାଗି ଆପଣ ଚାଉଳକୁ ଟିକେ ଗୋଳଉଥିବେ। ଯେଉଁ ରାଇସ୍କୁ ଆମେ କୁକ୍ କରୁଛେ, ଆକୁ ଆମେ ହାଫ୍ କୁକ୍ କରିବା, ବେଶୀ ବହୁତ ମାନେ ଅଧିକା ସିଝେଇବାନି, ନହେଲେ ମାନେ ଆମେ ତାକୁ ଭେଜିଟେବୁଲ୍ ସାଙ୍ଗରେ ଗୋଳେଇବା, ସେ ଭାଙ୍ଗିଯିବ। ସେଥିଲାଗି ହାଫ୍ କୁକ୍ କରିବା। କିନ୍ତୁ ରାଇସ୍ ଆମର କୁକ୍ ହେଇଗଲାଣି ଆଉ ଚାଉଳ ଦେଖନ୍ତୁ ସବୁ ଯାକ ମାନେ ଭାତ ହେଇକି ଉପରକୁ ଉଠି ଆସିଲାଣି। ଏବେ ଆମେ ଆକୁ ଛନ୍ନି ସାହାଯ୍ୟରେ ଛାଣି ନେବା। ରାଇସ୍କୁ ମୁଁ ଛାଣି ନେଇଛି, ଦେଖନ୍ତୁ ପୁରା ଗୋଟା ଗୋଟା ଅଛି ଆଉ ହାଫ୍ ବି କୁକ୍ ହେଇଛି। ଆଉ ଜାଣିବେ କେମିତି? ଏମିତି ଟିକେ ହାତରେ ଦେଖିବେ, ସେ ମାନେ ଦାବି ହେଉଥିବ କିନ୍ତୁ ଅଧା ହେଉଥିବ ଆଉ ଅଧା ଟିକେ ଟାଣ ରହୁଥିବ, ତ ଆପଣ ଜାଣିପାରିବେ ଯେ ହାଫ୍ କୁକ୍ ହେଇଛି ବୋଲି। ଆଉ ଯଦି ବି ଆପଣଙ୍କର ଓଭର କୁକ୍ ହେଇଗଲା, ତାହେଲେ ଆପଣ ଗୋଟେ ବଡ଼ ଜାଗାରେ ତାକୁ ଖେଳେଇ ଦେବେ ଆଉ ଟିକେ ରିଫାଇନ୍ ତେଲ ଆଧିରେ ନହେଲେ ବଟର୍ ବି ହେଲେ ଚଳିବ, ମିଶେଇକିରି ଫ୍ୟାନ୍ ପାଖରେ ରଖିଦେବେ, ଥଣ୍ଡା ହେଇଯିବ। ଜଲ୍ଦି ଥଣ୍ଡା କରିଦେବେ। ଆଉ ଯେହେତୁ ଆମେ ବଟର୍ କି ଯାହା ରିଫାଇନ୍ ଯାହା ଲଗେଇଥିବା, ଗୋଟା ଗୋଟା ରହିବ ଆଉ କାହା ସାଙ୍ଗେ କେହି ଟଚ୍ ହେବନି ନା ମାନେ କାଦୁଅ ଟାଇପ୍ର ଯେଉଁ ହେଇଯାଏ, ମାନେ ବହୁତ ମାନେ ନସା ନସା ଯେଉଁ ହେଇଯାଏ, ସେମିତି ଆଉ ହେବନି, ପୁରା ଖିଲା ଖିଲା ଗୋଟା ଗୋଟା ହିଁ ରହିବ। ଦେଖନ୍ତୁ, ମୁଁ ଏଠି କଡ଼େଇ ବସେଇ ନେଇଛି। କଡ଼େଇରେ 4 ବଡ଼ ଚାମଚ ରିଫାଇନ୍ ତେଲ ଦେଇଦେଇଛି। ଏବେ ଆମେ ପନିରକୁ ଫ୍ରାଏ କରିବା। ତେଲ ଆମର ଗରମ ହେଇଗଲାଣି, ମୁଁ ଏଥିରେ ପନିର ଦେଇଦେଉଛି। ଆପଣ ଯେତେବେଳେ ବି ପନିରକୁ ଭାଜିବେ, ଯେକୌଣସି ରୋଷେଇ ପାଇଁ ହେଉ, ସବୁବେଳେ ଚେଷ୍ଟା କରିବେ ଅଏଲ୍ ମାନେ ଯେଉଁ ତେଲଟା ଆପଣ ଦେଇଛନ୍ତି ପୁରା ହିଟ୍ ହେବା ଦରକାର। ବହୁତ ତତେ ମାନେ ବହୁତ ଗରମ କରିସାରି ଆପଣ ଗ୍ୟାସ୍କୁ ସିମ୍ କରିକି ଭାଜିବେ ଯଦି ଆହୁରି ବଢ଼ିଆ। କିନ୍ତୁ ତେଲର ହିଟ୍ଟା ଟେମ୍ପରେଚର୍ ବହୁତ ହାଇ ରହିଲେ ବହୁତ ବଢ଼ିଆ, ବିଲକୁଲ ବି ଚିପକିବନି ନା ତେଲ ଖରାପ ହେବନି। ଦେଖନ୍ତୁ, ଜମା ଚିପକିନି, ବଢ଼ିଆ ଭାବରେ ଭାଜି ହେଇଯିବ। ଏବେ ପନିର ହେଇଗଲାଣି। ଏବେ ପନିରକୁ ମୁଁ ବାହାର କରିନେଉଛି। ପନିର ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଆକୁ ଦେଖନ୍ତୁ ଛାଣି ନେଲି। ଆଳୁକୁ ବି ଆମେ ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଛାଣି ନେବା। ଆଳୁ ବି ଫ୍ରାଏ ହେଇଗଲାଣି, ଦେଖନ୍ତୁ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଆକୁ ବି ମୁଁ ବାହାର କରିନେଉଛି। ଦେଖନ୍ତୁ, ଆଳୁ ବାହାର କରିନେଲି, ଫ୍ରାଏ କରିନେଉଛି। ଦେଖନ୍ତୁ, କୋବି ବି ହେଇଯାଇଛି। କୋବିକୁ ବି ମୁଁ ଫ୍ରାଏ କରି ବାହାର କରିନେଇଛି। ଆଉ ଏଠି କ୍ୟାପ୍ସିକମ୍ ବି ଫ୍ରାଏ କରିନେଉଛି। କ୍ୟାପ୍ସିକମ୍ ବି ଆମର ହେଇଗଲା। ମୁଁ ଆକୁ ସାଲୋ ଫ୍ରାଏ କରିଛି, ଆଉ ଟିକେ କ୍ରଞ୍ଚିନେସ୍ ରହିବ, ପୁରା ସଫ୍ଟ କରିନି। ଆଉ ଏଠି ଦେଖନ୍ତୁ, ଆମର ଝୁଡ଼ଙ୍ଗ ବି ହେବା ଉପରେ, ଆକୁ ଇଏ ବି ହେଇଗଲା, ଆକୁ ବାହାର କରିନେବା। ଏଠି ଦେଖନ୍ତୁ, ମୁଁ ନେଇଛି ଦୁଇଟା ବଡ଼ ବଡ଼ ପିଆଜ ଆଉ କିଛି ରସୁଣ କୋଲା ଆଉ ନେଇଛି ଗୋଟେ ଛୋଟ ଖଣ୍ଡେ ଅଦା। ଆମେ ପିଆଜକୁ ଲଚ୍ଛା ଟାଇପ୍ର କାଟି ନେବା ଆଉ ରସୁଣ ଅଦାକୁ ପେଷ୍ଟ କରିନେବା। ତ ପିଆଜକୁ ଏମିତି ଲଚ୍ଛା ଟାଇପ୍ର ଲମ୍ବା ଲମ୍ବା କାଟି ନେଇଛି ଆଉ ଏଠି ନେଇଛି। ଆଉ ଏଠି ଅଦା ରସୁଣ ପେଷ୍ଟ ବି ହେଇଯାଇଛି। ଚାଲନ୍ତୁ ଏବେ ଆମେ ତିଆରି କରିବା। କଢ଼େଇରେ ମୁଁ ଦେଇଦେଇଛି ଗୋଟେ ଚାମଚ ପାଖାପାଖି ହେବ ମାନେ ରିଫାଇନ୍ ତେଲ। ସେଇ ତେଲରୁ କିଛି ବାହାର କରି ନେଇଛି ଆଉ ଏଠି ଗୋଟେ ବଡ଼ ଚାମଚ ରିଫାଇନ୍ ତେଲ ନେଇଛି। ଯେଉଁ ପିଆଜକୁ ଆମେ କାଟିଥିଲେ, ଏବେ ମୁଁ ଏଥିରେ ଆଡ଼୍ କରୁଛି। ପିଆଜକୁ ଆମେ କରିନେବା ଏପଟ ସେପଟ ଟିକେ ଜାରି ନେବା।
ପିଆଜରେ ଆଡ଼୍ କରୁଛି ଏଠି ଗୋଟେ ଚାମଚ ଲୁଣ। ଆମେ ଯେତେବେଳେ ରାଇସ୍ କରିଥିଲେ, ସେତେବେଳେ ଅଲରେଡ଼ି ଲୁଣ ଦେଇଥିଲେ, ତ ଆମ ପାଇଁ ଖାଲି ଦରକାର ପିଆଜ ଆଉ ପରିବା ପାଇଁ ଆମର ଯେତିକି ଦରକାର ଲୁଣ, ମୁଁ ସେତିକି ସ୍ୱାଦ ଅନୁସାରେ ଦେଇଦେଉଛି। ପିଆଜ ଅଧା ଅଧି ହେଇଗଲାଣି। ଏବେ ମୁଁ ଏଥିରେ ଦେଇଦେଉଛି ଅଦା ରସୁଣ ପେଷ୍ଟ। ଆକୁ ବି ଆମେ 5 ମିନିଟ୍ ପାଇଁ ଟିକେ କଷି ନେବା। ଚାରିଟା କଞ୍ଚା ଲଙ୍କା ମୁଁ କାଟିକି ଦେଇଦେଉଛି। କଞ୍ଚା ଲଙ୍କା ଆପଣ ଚାହିଁଲେ ଦେଇପାରିବେ, ନହେଲେ ଯଦି ସ୍କିପ୍ କରିବାକୁ ଚାହୁଁଛନ୍ତି, ତାହେଲେ ସ୍କିପ୍ କରିପାରିବେ। ମସଲା ହେଇଗଲାଣି, ମସଲାରୁ ବଢ଼ିଆ ବାସ୍ନା ବି ଆସିଲାଣି। ଏଠି ଆମେ ଦେବା ଏବେ ବିରିୟାନୀ ମସଲାରୁ ଗୋଟେ ବଡ଼ ଚାମଚ ଦେଉଛି। ତାକୁ ବି କରିନେବା ଭଲ ଭାବରେ ମିକ୍ସ। ମସଲାରୁ ଆସିଲାଣି ଜବରଦସ୍ତ ବାସ୍ନା। ଏବେ ଆମେ ଏଥିରେ ଟିକେ ଦେଇଦେବା ପାଣି। ତାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଏଥିରେ ଆଡ଼୍ କରୁଛି ଗୋଟେ ବଡ଼ ଚାମଚ ଚିଲି ସସ୍, ଗୋଟେ ବଡ଼ ଚାମଚ ଟମାଟୋ ସସ୍। ଆକୁ ବି ଆମେ ଭଲ ଭାବରେ ମିକ୍ସ କରିନେବା। ଗୋଟେ ମିନିଟ୍ ପାଇଁ ଆକୁ ଆମେ ଭଲ ଭାବରେ ମିଶାଇ ନେବା। ପରିବା ଆଉ ପନିରକୁ ଯେଉଁ ଆମେ ଛାଣିକି ରଖିଥିଲେ, ଏବେ ଏଥିରେ ଆଡ଼୍ କରୁଛି। ଏଥିରେ ଦେଇଛି ହାଫ୍ କପ୍ ପାଖାପାଖି ପାଣି। ଆକୁ ଆମେ ଭଲ ଭାବରେ ମିଶାଇ ନେବା। ପରିବା ଯେମିତି ମସଲାଟାକୁ ଟିକେ ଅବଜର୍ଭ କରିନେବ। ପନିର ଆଉ ପରିବାକୁ ମସଲା ସହିତ ଗ୍ୟାସ୍କୁ ସ୍ଲୋ ଫ୍ଲେମ୍ରେ ମୁଁ ଏଠି 2 ମିନିଟ୍ ପର୍ଯ୍ୟନ୍ତ ଏପଟ ସେପଟ କରି ନେଇଛି। ଆଉ ଏବେ ଆଡ଼୍ କରୁଛି, ଦେଖନ୍ତୁ, ଗୋଟେ ବଡ଼ ଚାମଚ ଚିନି। ଚିନି ଆକୁ ବି ଆମେ ଭଲ ଭାବରେ ମିକ୍ସ କରିନେବା। ଏବେ ଦେବା ଆମେ ହାଫ୍ କପ୍ ପାଖାପାଖି ଟିକେ ପାଣି। ରାଇସ୍କୁ ଏବେ ଆମେ ଏଥିରେ ଆଡ଼୍ କରିବା। ଦେଖନ୍ତୁ, ସବୁତିକ ରାଇସ୍କୁ ମୁଁ ଏବେ ଦେଇଦେଇଛି କଡ଼େଇରେ। ତଳେ ଟିକେ ପାଣି ବି ଦେଇଛି ହାଫ୍ କପ୍ ପାଖାପାଖି, ମାନେ ଯେମିତି ନ ଲାଗିବା ପାଇଁ। ଦେଖନ୍ତୁ, ମୁଁ କିଛି କେଶରର ଧାଗାକୁ ଏଥିରେ ଟିକେ ଉଷୁମ ପାଣି, ମାନେ ପାଣିକି ଟିକେ ଗରମ କରିନେଇଥିଲି। ହାଲକା ଗରମ ପାଣିରେ ମୁଁ କେଶର ଧାଗା ପକାଇ ଦେଇଥିଲି। ଏ ବଢ଼ିଆ ଭାବରେ କଲର୍ ବି ଛାଡ଼ିଛି। ଏବେ ମୁଁ ଏଥିରେ ସବୁଆଡ଼େ ବୁଲେଇକି ଦେଇଦେବା, ବଢ଼ିଆ କଲର୍ ଆସିବ। ଏମିତି ବୁଲେଇ ବୁଲେଇକା ସବୁଆଡ଼େ ଆଡ଼୍ କରିନେବେ, ବଢ଼ିଆ ସ୍ମେଲ୍ ବଢ଼ିଆ ଆସିବ, ବଢ଼ିଆ ଟେଷ୍ଟ ଲାଗିବ। ଗ୍ୟାସ୍ର ଫ୍ଲେମ୍କୁ ମୁଁ କରିନେଇଛି ପୁରା ସିମ୍। ଏବେ ଆମେ ୟାକୁ ଦମ୍ ଦେଇଦେବା 5 ମିନିଟ୍ ପର୍ଯ୍ୟନ୍ତ। ଆମେ ଏମିତି 5ରୁ 10 ମିନିଟ୍ ଏମିତି ରଖିବା ସିମ୍ରେ। 10 ମିନିଟ୍ ହେଇଗଲାଣି। ଏବେ ଆମେ ୟାକୁ ଚେକ୍ କରିବା। ଜବରଦସ୍ତ ବାସ୍ନା ଆସୁଛି। ଏବେ ଆମେ ଗ୍ୟାସ୍କୁ କରିନେବା ବନ୍ଦ। ଏବେ ତଳ ଉପରେ କରିନେବା। ମୁଁ ଭଲ ଭାବରେ ମିକ୍ସ କରିନେଇଛି। ଆଉ ଏମିତି କରିକି ଦେଖିବେ, କେମିତି ଲାଗୁଛି ମୋତେ ଜଣେଇବେ। ରହୁଛି, ରାଧେ ରାଧେ।